ପାଖାପାଖି ଗୋଟାଏ, ଯେଉଁଭଳିଆ ଖରା ହେଉଛି, ମାନେ ବର୍ତ୍ତମାନ ଘରର ଶନିଗ୍ରହ ଭଗେଇବା ପାଇଁ ମାଆଙ୍କୁ ଖାଲି ଘରେ ଘରେ ନେଇକି ରଖିଦେଉଛନ୍ତି। So hello friends, good morning, welcome back to my channel Kabita.Sagar. So friend, କାଲିକା ଭିଡ଼ିଓ ତ ଆପଣ ନିହାତି ଦେଖିଲେ, କେମିତି ଲାଗିଲା? ସୋ ମାଆଙ୍କର ଯେଉଁ ଯାତ୍ରା ରହିଲା, ମାଗୁଣୀ ଯାତ୍ରା, ଟିକେ ଦୂର ଗାଁକୁ ଯାଇଥିଲୁ, ଯାଇ ଯେମିତି ଲୋକ ତଥାପି ବହୁତ ଭିଡ଼ ହେଲା। କିନ୍ତୁ ଆଜିକାର ଯେଉଁ ରହିଲା, ଇଏ ଟୋଟାଲ ଆମ ଏରିଆ, ମାନେ ଆମ ଏରିଆ ମାନେ ଆମ ଯେଉଁ ସାତ ସାହି ଭିତରେ ମା ଆଜି ମାଗୁଣୀ କରିବେ। ଏ ଭିଡ଼ିଓ ଆପଣ ଦେଖିବାକୁ ଜମା ମିସ୍ କରନ୍ତୁ ନାହିଁ, କାହିଁକିନା ଆଜି ଯେଉଁ ଭିଡ଼ିଓ ହେବ ଭାଇ, ଗୋଟେ ଜାଗାରେ ଗୋଟେ ଗୋଟେ ଗାଁରେ 2 2 ଘଣ୍ଟା ପାଖାପାଖି ଆମକୁ ଲାଗିଯିବ। ସୋ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ କାଲି ଭରି ମାଆଙ୍କୁ ପୁଣି ସଜବାଜ ହେବ, ତାପରେ ଆମେ ଏଠୁ ବାହାରିବୁ। ସୋ ପୁରା ଆମ ଗାଁ ପାଖାପାଖି ଏରିଆରେ ଆଜି ଆମକୁ ବୁଲିବାର ଅଛି। ସବୁ ରେଡ଼ି ହେଇଗଲାଣି। ଆମ କ'ଣ ଦେଖେଇବି ତୋର? ଆଁ? ଆରେ ଦାନ୍ତ ତ ତାର ନାଲି ହୁଏ, ତୁ ତ ତାକୁ ଧଳା କରୁଛୁ। ତା ନାଲି ମାରୁନି ତା ଦାନ୍ତରେ। ସେମାନେ ସବୁବେଳେ ଇଆଡୁ ସିଆଡୁ ଖାଇକି ରକ୍ତାକ୍ତ କରିଥିବେ ଦାନ୍ତକୁ। ତୁ ଦେଖିଲା ବେଳକୁ ଧଳା, ଆମରି ଭଳିଆ ଚିକଚିକିଆ ଦାନ୍ତ କରିକି ରଖିଥିବେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ରେଡ଼ି ହେଇଯାଉଛୁ, ତାପରେ ଡାଇରେକ୍ଟ ଆମେ ମାଆଙ୍କୁ ନେଇକି ଯିବା। ଆମ ଉପର କୋଉଟା? କୋଉ ମିସ୍ତ୍ରୀ ସେଇଟା? ସେ ଭକ୍ତମାନେ ତ ଲାଗିଛନ୍ତି ରଙ୍ଗ କରିବାରେ, ଆଉ ଦେଖେଇବି କ'ଣ? କିଛି ନାହିଁ, ସେବା କର, ସେବା କର, ଭଲ ବର ମିଳିଯିବ। ମାରି ଚାଲ, ମାରି ଚାଲ। ପ୍ରଭୁ ବାବା ଗଣେଶ ବି ଏଠି ରେଡ଼ି ହେଇଯାଇଛନ୍ତି କଲର୍ ଫଲର୍ ହେଇକି। ଆଉ ସିଂହଟା, ଆରେ ତୋର ଭୋଇ ଭାଇ କ'ଣ ପଇଲାଣି କିରେ ଇଆଡ଼େ? ଏରେ ଆରେ ଭୋଇ ଗଲାଣି।
କାଲି ଇଏ ହୋଇଯାଇଛି।
ହଉ ଛାଡ଼, ତମେ ଲାଗିଥାଅ, ଆମେ ବର୍ତ୍ତମାନ ଯାତ୍ରାକୁ ବାହାରି ପଡ଼ିବା। ଓ ବାବୁ, ଆଉ କ'ଣ କହୁଛ ତମେ? ତମେ ଯିବ ଆମ ସାଥିରେ? ଚାଲ। ସମସ୍ତେ ଗାଁର ଯେତେ ଭକ୍ତ ଅଛନ୍ତି ମାଆଙ୍କର, ସମସ୍ତେ ବ୍ୟସ୍ତରେ ଏକା ଅଛନ୍ତି। ତ ଆମେମାନେ ଯେତେ ଜଣ ଅଛୁ, ନେଇକି ମାଆଙ୍କୁ ଯିବା ଭାରି ମାଗୁଣୀ ପାଇଁ।
ଘିଅଟା ବାବା।
ଶୁଙ୍ଘିବ ଦେଖିଲୁ?
ଆପଣଙ୍କ ହାତରେ ଟିକିଏ ଘିଅଟା ଦେଖିବ, ଏମିତି ଘିଅଟା ଦେଖିବ ନା ଆଉ। ହଁ, ହାତରେ ମଖ ଶୁଙ୍ଘ।
ଏ ଇଏ ଜଳିଯିବ ଭଡ଼ାଭଡ଼।
ଇଏ ଗୁଆ ଘିଅ ପରା।
ଇଏ ଜଳିଯିବ ଭଡ଼ାଭଡ଼।
ଶୁଙ୍ଘୁନା, ହେ ହାତଟା ଖାଲି ଶୁଙ୍ଘ।
ହଁ, ବାସ୍ନା ହେଲାଣି ବା।
ଇଏ ଦହି ଗୋଳା ହେଇକି।
ହଁ, ଇଏ ଭଡ଼ାଭଡ଼ ଜଳିଯିବ, ଇଏ ରହିବ ନାହିଁ। ଇଏ ଛୁଆ ଫୁଆ ଖାଇବାକୁ ଠିକ।
ମହାପ୍ରଭୁ ଘଟଣା ଏ ବା ବାସ୍ନା ହବ ଦୀପ ତାର।
ଆରେ ଏ ଘିଅ ଜଳିଯିବ ମ, ଇଏ ପୁରା ଅଏଲ ଭଳିଆ ଜିନିଷଟା, ଭଡା ବଡ଼ ଜଳିଯିବ, ଘଣ୍ଟାଏ ବି ରହିବ ନାହିଁ। ସେ ତାଟିଆରେ ତାଟିଆ ବି ଫୁଲ କରିଦେଲେ। ହଁ।
ଇଏ ଦେଶୀ।
ଇଏ ପୁରା ଅରିଜିନାଲ ଘିଅଟା। ଆରେ ଜଳିଆ ଭଲ ନେ ଆମର ଜଳି।
ତାଙ୍କ ପାଇଁ ଯୋଉ ମଙ୍ଗ ଅଷ୍ଟପରି ହଉନି, ସେମାନେ ଡକେଇଥିଲେ। ଏଇ ତ ବା, ଏଇ ତ କାମ ଏଇନା ମାରିକି ଆଣିଛି ନହୁନି। ଆମେ କଣ ଘିଅ ବେପାରୀ ବହୁତ ଆଣିବୁ, ଆମେ କ୍ଷୀର।
ନାଇଁ, ସିଏ ଆସେ।
ହେଗୁ ହେଗୁ।
ନାଇଁ, ଯୋଉ ଆମର ରାଧାକିଶୋର ପୂଜା, ସେମାନେ ଆସିକି ଦିଅନ୍ତି।
ସେଗୁଡ଼ା ପୁଅ ପିଲା ଆଣିକି ଆଉଛନ୍ତି, ସେଟା ଦୀପ ଘିଅ ଖାଲି।
ହୁଁ, କଳାଟା ମୁଁ ଲଗେଇଦେବି। ଆଗେ ମଙ୍ଗଳାଙ୍କୁ ଆଗେ ସଜେଇ ଦିଅ। ସୋ ଫ୍ରେଣ୍ଡ, ଆଜି ହନୁମାନ ବି ଆମ ସାଥିରେ ଯିବେ ମାଆଙ୍କ ସହ ମାଗୁଣୀ କରିବା ପାଇଁ। କାଲି ଯାଇନଥିଲେ, କିନ୍ତୁ ଆଜି ଯିବେ। ମାଆଙ୍କୁ ବର୍ତ୍ତମାନ ସଜାସଜି ଚାଲିଛି ବର୍ତ୍ତମାନ। ହଁ। ଠିକ୍ ଅଛି।
ରହିବ, ଖରା ପଳେଇବ।
ସବୁ ବୋହିଯିବ, କିଛି ରହିବ।
ମାରି ଦେଇଛ ତା ନିଏ ଗୋଟେ। ଏ ଗୁଟି ଗୁଡ଼ା କାହିଁ ପଠେଇବ ନା? ଏ ହାର ଗୁଡ଼ା ମୁଁ ଆମେ ବୁଲୁ ତ ଘଟ ଶୁଣିବନି, ଏଗୁଡ଼ା ଯାଉଛୁ ଯାଉଛୁ।
ସୋ ଫ୍ରେଣ୍ଡ, କାଲି ଆମେ ମଙ୍ଗଳାଙ୍କ ସାଥିରେ ଯାଇଥିଲୁ। ତ ଆଜି ଗାଁ ବୁଲା ଅଛି। ଆମ ଗାଁ ବୁଲା ମାନେ ଆମରି ଏ ପାଖ ପାଖ ଏରିଆ ଗାଁ। ଏଇଠୁ ଗାଁ ଆମର ଆରମ୍ଭ ହେଇଯିବ, ବହୁତ ପାଖ ଏରିଆ। ଆଉ ଆଜି ଆମ ସାଥିରେ ହନୁମାନ କାଳିଶୀ ବି ଆସିଛନ୍ତି। ସେ ଦୂର ଜାଗାକୁ ଯାଆନ୍ତି ନାହିଁ, ଗାଁ ବୁଲିଲେ କିନ୍ତୁ ସେ ଯିବେ। ସୋ ଆମର ଆଜି ଗାଁ ପାଖାପାଖି ଟୋଟାଲ୍ ଆଜି ଖାଲି ବାଟ ନାହିଁ, ପୁରା ଗାଁ ଭିତରେ ପଶିବୁ, ଗାଁ ଭିତରେ ହିଁ ଶେଷ ହେବ। ଖରା ଏବେଠୁ ବହୁତ ହାର୍ଡ଼ ହେଇଗଲାଣି, ଆଗକୁ ଆହୁରି ଖରା ଅଛି। ବର୍ତ୍ତମାନ ଷ୍ଟାର୍ଟ ହେଲାଣି 11ଟା ପାଖାପାଖି। ଆଜି ସରୁ ସରୁ 4ଟା 5ଟା ତ ସିଓର ହେଇଯିବ, ମନ୍ଦିର ନ ପହଞ୍ଚିବା ପୂର୍ବରୁ। ସୋ ସକାଳୁ ଅଲରେଡ଼ି ଭକ୍ତ ସବୁ ଆସି ପଚାରି ଦେଇ ଗଲେଣି ଯେ ମା କେତେବେଳେ ଆସିବେ, କାହିଁକିନା ଆମ ଏପଟ ଲାଇନ୍ରେ ହେଲେ ସମସ୍ତେ ଆଗରୁ ରେଡ଼ି ହେଇକି ଥିବେ। ସୋ ଆପଣ ଭିଡ଼ିଓ ଦେଖନ୍ତୁ, ଆଜିକା ଲୋକଙ୍କ ଭିଡ଼ କେତେ ହେଉଛି।
କରାଯାଉଛି, ଠିକ ଅଛି। ମା ଏଠି ଦେଖୁଛୁ, ମା ଏଠି ସେଠି ଥାଇକିରି ଏତେ ଏମିତି କରୁଛି, ବୁଝିଲ? ମଣିଷ ଗୋଟେ କେମିତି ଦେଖ ମାୟା।
ସୋ ଭକ୍ତମାନେ, ଆମର ଆମ ମନ୍ଦିର ପାଖାପାଖି ଗାଁ ବର୍ତ୍ତମାନ ସରିଗଲା। ଆମେ ବର୍ତ୍ତମାନ ଏ ଗାଁକୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣୁ। ଇଏ ବି ଆମରି ଗାଁ ପାଖାପାଖି ଗାଁ ଇଲୁ ବୋପା। ଖାଲି କଦଳୀ, ଛେନା ପୋଡ଼ ଏଇସବୁ ଦେଲେ କ'ଣ ହବ? ହଁ, ଲେମ୍ବୁ ପାଣି ଫାଣି ଟିକେ ଦେଲେ ଟିକେ ମଣିଷକୁ ଭଲ ଲାଗିବ ପିଇବା ପାଇଁ। ଟିକେ ଲେମ୍ବୁ ପାଣି ଫାଣି ପଣା ଫଣା ଦେଲେ ଟିକେ ଖରାରେ ଟିକେ ଭଲ ଲାଗିବ।
ହଁ ବା, ଏକୁ ଖାଇବ ନା ଆଉ ଖାଇବ?
ଖାଲି କଦଳୀ, ଛେନା ଫେନା ଜମା ପିଇବାକୁ ଇଚ୍ଛା ହଉନି, ଶୋଷ ମଡ଼ଉଛି। ଖାଲି ପାଣି ଭଲା ଟିକେ ଦିଅନ୍ତୁ ନା, ଖାଲି ପଣା କେତେ ମଣିଷ ପିଇବ? ଏଠିକା ସିନ୍ ଟିକେ ଦେଖ କେମିତି ହବ।
ବର୍ତ୍ତମାନ ଘରର ଶନି ଗ୍ରହ ଭଗେଇବା ପାଇଁ ମାଆଙ୍କୁ ଖାଲି ଘରେ ଘରେ ନେଇକି ରଖିଦେଉଛନ୍ତି। ଦେଖ, ହେଇ ଏଇ ମା ଘରୁ ବାହାରିଲେ ଦେଖ, ଶନି ଗ୍ରହ ଭଗେଇବା ପାଇଁ। ସୋ ଫ୍ରେଣ୍ଡ, ଏ ବର୍ଷ ମାଆଙ୍କୁ ବାଟରେ ତ ଯାହା ପାଦରେ ପାଣି ଧୋଉଛନ୍ତି, ଡାଇରେକ୍ଟ ଘରେ ଘରେ ନେଇଯାଉଛନ୍ତି। ଆମେ ଏଠି ପାଖାପାଖି 10ରୁ 15 ମିନିଟ୍ ପାଖାପାଖି ହେଲାଣି ବସିଲୁଣୁ। ସବୁ ଆମେ ସବୁ ବଇଛୁ ଏଠି ଦେଖ। ଏ ଭାଇ, ତମେ କୋଉଠି, ବରଣ୍ଡା ନା ଘରେ? ହଁ, କ'ଣ ଏଥର ଶନି ଗ୍ରହ ପୁରା ଗାସି ଯାଇଛି ନା କ'ଣ? ଖାଲି ଘରେ ଘରେ। ଆଉ ସେଠି ଜଣଙ୍କ ଘରକୁ ମା ଯାଇଛନ୍ତି, ଏପର୍ଯ୍ୟନ୍ତ ଆମେ ଏଠି ବଇଛୁ। ଏ ମା ବାହାରିକି ଆସିଲେ ଦେଖ, ଜୁମ୍ କରିଦେଉଛି ଦେଖ। ହେଇ ଏଇ ତାଙ୍କ ଘରୁ ବାହାରିକି ଆସିଲେ ଦେଖନ୍ତୁ। ଆସିଲେ ଆମ ମା ଆଉ ହନୁମାନ ଆସିଲେ। ଖାଲି ଘର ଭିତରେ ପୁରେଇବେ ଠାକୁରଙ୍କୁ, ମାନେ କେତେ ଲୋଭ ଠାକୁରଙ୍କ ଉପରେ। ଚେୟାର ଦିଟା ଦିଅ, ବସିବେ। ମୋ ଭାଇ ଭଉଣୀ ମାନେ ରେ, ପାଖାପାଖି ଗୋଟାଏ, ଯେଉଁଭଳିଆ ଖରା ହେଉଛି, ଏ ପାଦରେ ଆଉ ଚାଲି ହେଉନାହିଁ। ଢଳେଇ ରୋଡ଼ ଯେଉଁ ଭଳିଆ ଅଛି। ଠାକୁର ସବୁ ଏ ସେ ଆଗକୁ ଗଲେଣି ଭାରି, ମୁଁ ହିଁ ସବା ପଛରେ ରହିଗଲିଣି। ଆଉ ଜାଣୁଥିବ ଖାଲି ପାଦ କେଉଁ ଭଳିଆ ଫିଲ୍ ହେଉଥିବ। କ'ଣ କରିବା, କଷ୍ଟ ତ ଟିକେ କରିବାକୁ ପଡ଼ିବ, ନହେଲେ ଜୀବନରେ ସୁଖରେ କେମିତି ରହିବା? ସୁଖରେ ରହିବା କାରଣ ଏଇଆ, ସବୁକିଛି ଯାହା ମୋତେ ମିଳିଛି, କେବଳ ମନେ ରଖୁଥାଅ, ମଙ୍ଗଳାଙ୍କର ଏଇ କଷ୍ଟ ସକାଶେ ମୋତେ ସବୁକିଛି ମିଳିଛି। ତ ମୁଁ ଚାଲିଛି ମୋ ଧ୍ୟାନରେ। କ'ଣ କରିବା, ଠାକୁରଙ୍କ ସହ ଗାଁ ଗାଁ ମାଗୁଣୀ କରିବାକୁ ପଡ଼ୁଛି। ଆଜି ଲାଷ୍ଟ ମାଗୁଣୀ, ଆଜି ସବୁ ସରିଯିବ, କାଲି ସଂକ୍ରାନ୍ତି ଆଉ।
ଆଜି ବର୍ଷ ଥରେ ଆଉ ତମେ ପୁଣି ତ ଯିବ ତମ ପାଖକୁ।
ବସ।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ 5:30 ପାଖାପାଖି ହେଇଗଲାଣି। ଆଉ ଟୋଟାଲ୍ ଆମର ଯେତେ ସାତ ସାହି ଟୋଟାଲ୍ ଆମେ ବୁଲି ଆସିଲୁଣୁ। ପାଦରେ ଆଉ ବଳ ନାହିଁ, ଫୁଟୁକା ଅଲରେଡ଼ି ହେଇଗଲାଣି। ସୋ ଏବେ ଘଣ୍ଟ ଫଣ୍ଟ ବଜାବଜି ସବୁ ବନ୍ଦ ହେଇଗଲା। ଆଉ ଆଜିର ମାଗୁଣୀ ଶେଷ ମାଗୁଣୀ, ପୁଣି ଯାଇ ଆର ବର୍ଷ। ଆଉ କାଲି ଶେଷ ହେବ ପଣା ସଂକ୍ରାନ୍ତି। ଆଉ କାଲିକା ତ ଭିଡ଼ିଓ ଆପଣ ଦେଖିବେ, ଡାଇରେକ୍ଟ ଯେଉଁ 16 କଳାରେ ମଙ୍ଗଳା ଆସିବେ, ସେ ଡାଇରେକ୍ଟ ବାଟରେ ହୁକୁମ ଦେବେ। ସେ ଭିଡ଼ିଓ ତ ଆପଣ ନିହାତି ଦେଖନ୍ତୁ। ଆଉ ଯଦି ପାରିବେ, ମୁଁ ଆଡ୍ରେସ୍ ନିହାତି କହିବି, ମଙ୍ଗଳା ମନ୍ଦିର ନିହାତି ଆସନ୍ତୁ। ଓକେ, ଯଦି ବି କିଛି ଅସୁବିଧା ହେଇଥାଏ। ସୋ ଫ୍ରେଣ୍ଡ, ଆଜି ଦିନ ତ ଯାଇ ଯେମିତି ମାଗୁଣୀ ସରିଲା, ଆପଣ ଭିଡ଼ିଓ ଦେଖିଲେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆଜି ଭୋରୁ ସଂକ୍ରାନ୍ତି ଆରମ୍ଭ ହେଇଯିବ। ତ ଆଜି ଆମେ ବହୁତ ବେଳାବେଳି ଖାଇଦେଉଛୁ, କାହିଁକିନା କାଳିସୀଜି ଆମର 4ଟା ରାତିରୁ ସମସ୍ତଙ୍କୁ ଆଲର୍ଟ କଲେଣି, କାହିଁକିନା ମାଆଙ୍କର ଯେଉଁ କଲର୍ ଫଲର୍ ହେଉଛି, ସେ କାଲି ତାଙ୍କୁ ନୂଆ ଶାଢ଼ୀ ପିନ୍ଧାଯିବ, ସମୟ ବହୁତ ଲାଗିବ। ତେଣୁ କରିକି ବର୍ତ୍ତମାନ ଦେଖ, ଏଠି ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି। ବର୍ତ୍ତମାନ ଟାଇମ୍ 8ଟା ପାଖାପାଖି ଅଛି, କିନ୍ତୁ 9ଟାରେ ଖାଇବା କଥା ଆମେ, ଯେହେତୁ ଆଜ୍ଞା ବଢ଼ା ବଢ଼ି ହେଇଗଲାଣି। ଓକେ, ଆମର ଖିଆପିଆ ସରିବ, ତାପରେ ଶୁଆ ହେବ। ଆମକୁ ଆଗେ ଉଠିବାକୁ ପଡ଼ିବ, ଉଠିଲା ବେଳକୁ ଯେମିତି ପୂଜା ଆରମ୍ଭ ହେଇଯାଇଥିବ। ତେଣୁ କରିକି ରହୁଛି ମୁଁ। ଆଉ ସଂକ୍ରାନ୍ତି ଭିଡ଼ିଓ ଯେଉଁଟା ପଡ଼ିବ, ଦୟାକରି ଆପଣ ଦେଖିବେ। ସେ ଭିଡ଼ିଓରେ ବି ଆପଣ ମନସ୍କାମନା ଯଦି କ'ଣ ମାଗି ଦିଅନ୍ତି, ନିଶ୍ଚୟ ପୂର୍ଣ୍ଣ ହେବ। ତ ଆପଣଙ୍କୁ ସଂକ୍ରାନ୍ତି ଭିଡ଼ିଓରେ ଭେଟିବା। ଏବେ ରହୁଛି, ବାଏ।